ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍। ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀ ପାଇଲେ 11 କୋଟି ଟଙ୍କାର ସହାୟତା। ଅଷ୍ଟମ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସକାଳ 9ରୁ ଦିନ 12ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଆୟକର ଆଇନର ସଂଶୋଧନ କରିବେ ସରକାର, ଲୋପ ପାଇବ ବିବାଦୀୟ ଟିକସ ଆଦାୟ ନିୟମ। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 1652 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511। 41 ବର୍ଷ ପରେ ଖୁସି ଆଣିଦେଲା ଶେଷ 6 ସେକେଣ୍ଡର ଚମକପ୍ରଦ ହକି। ଜର୍ମାନୀକୁ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ଖୁସି ଖବର, ଅକ୍ଟୋବର ସୁଦ୍ଧା ଦେଶକୁ ମିଳିପାରେ ଆଉ ଚାରୋଟି କରୋନା ଟିକା। ତାଲିବାନ ଶିବିର ଉପରେ ବିମାନ ଆକ୍ରମଣକୁ ଜୋରଦାର କରିଛି ଆଫଗାନିସ୍ତାନ ସେନା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଆ ଖେଳାଳିଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଭେଟିବାକୁ ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାରକୁ କଲେ ନିମନ୍ତ୍ରଣ। ଟୋକିଓରେ ପ୍ରଥମ ଥର ଲାଗି ସର୍ବାଧିକ କରୋନା ସଂକ୍ରମଣ ଚିହ୍ନଟ। ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ନେଇ ଫ୍ଲିପକାର୍ଟକୁ ଇଡିର ନୋଟିସ୍। ପେଟିଏମ୍ରୁ ଏଲ୍ପିଜି ସିଲିଣ୍ଡର ବୁକ୍ କଲେ ଗ୍ରାହକଙ୍କୁ ମିଳିବ 2700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀ ପାଇଲେ 11 କୋଟି ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଦୁଗ୍ଧ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1 ଲକ୍ଷ ଦୁଗ୍ଧ ଚାଷୀ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଛନ୍ତି। ସମୁଦାୟ 11 କୋଟି ଟଙ୍କା ସହାୟତା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଓମ୍ଫେଡ୍ ଜରିଆରେ ରାଜ୍ୟର 3700 ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଏବଂ 2.63 ଲକ୍ଷ ଦୁଗ୍ଧ ଚାଷୀ ଏହା ଜରିଆରେ ଦୁଗ୍ଧ ଉତ୍ପାଦନ କରୁଛନ୍ତି। ଏଥିରେ 1292ଟି ମହିଳା ସମବାୟ ସମିତି ରହିଛି ଏବଂ 1,05,000 ମହିଳା ଚାଷୀ ମଧ୍ୟ ଦୁଗ୍ଧ ଉତ୍ପାଦନରେ ଯୋଗଦାନ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। କରୋନା କଟକଣା ମଧ୍ୟରେ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅଗଷ୍ଟ 16ରୁ ସରକାରୀ, ସରକାରୀ ସହାୟତା ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଗଷ୍ଟ 16ରୁ ପାଠପଢ଼ା ଆରମ୍ଭ ହେବ। କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିବା ସହ ପରିବାର ଓ ଛୁଟି ଦିନଗୁଡ଼ିକୁ ଛାଡ଼ି ବାକି ଦିନ ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ। ପରବର୍ତ୍ତୀ ଖବର ରହିଛି, ଆୟକର ଆଇନରେ ସଂଶୋଧନ କରିବେ ସରକାର, ଲୋପ ପାଇବ ବିବାଦୀୟ ଟିକସ ଆଦାୟ ନିୟମ। ଭାରତ ସରକାର ଆୟକର ଆଇନରେ ସଂଶୋଧନ ପାଇଁ ଏକ ବିଲ୍ ଲୋକସଭାରେ ଆଗତ କରିଛନ୍ତି। ଏହି ବିଲ୍ ଗୃହୀତ ହେବା ପରେ 2012ରୁ ପ୍ରଚଳିତ ବିବାଦୀୟ ପଶ୍ଚାତଗାମୀ ଟିକସ ଆଦାୟ ନିୟମ ଅବସାନ ହେବ। ଆୟକର ଆଇନରେ ସଂଶୋଧନ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଲୋକସଭାରେ ଟ୍ୟାକ୍ସେସନ ଲ ଆମେଣ୍ଡମେଣ୍ଟ ବିଲ୍ 2012 ଆଗତ କରିଛନ୍ତି। ଏହି ବିଲ୍ ଗୃହୀତ ହେବା ପରେ ବିବାଦୀୟ ପଶ୍ଚାତଗାମୀ ଟିକସ ଆଦାୟ ନିୟମ ଅବସାନ ହେବା ସହ ଏକ ନିୟମ ଅନୁସାରେ ସରକାର ଆଦାୟ କରୁଥିବା ଟିକସ ରାଶି ସମ୍ପୃକ୍ତ କମ୍ପାନୀକୁ ଫେରସ୍ତ କରାଯିବ। ଏହି ନିୟମ ଅବସାନ ପରେ ଭାରତକୁ ବିଦେଶ ପୁଞ୍ଜିନିବେଶ ଆସିବା ଆହୁରି ସୁଗମ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 1652 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511। ରାଜ୍ୟରେ ଆଜି 1652 ଜଣ ଆକ୍ରାନ୍ତ କରୋନା ଭାଇରସ ଆକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511 ଜଣ ଅଛନ୍ତି। ଏଥିସହିତ ରାଜ୍ୟର କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,65,370ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, 41 ବର୍ଷ ପରେ ଖୁସି ଆଣିଦେଲା ଶେଷ 6 ସେକେଣ୍ଡର ଚମକପ୍ରଦ ହକି। ଜର୍ମାନୀକୁ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ଯାହାକୁ 41 ବର୍ଷ ଧରି ଚାହିଁ ରହିଥିଲେ 150 କୋଟି ଭାରତୀୟ। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଛି ନୂଆ ଇତିହାସ ରଚିଛି ଭାରତ। 1980 ମସ୍କୋ ଅଲିମ୍ପିକରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 4 ଦଶନ୍ଧି ଧରି ବା ଜାତୀୟ ଖେଳ ହକିର ପଦକ ପାଇବାକୁ ସମର୍ଥ ହୋଇନଥିଲା ଦେଶ। ଟୋକିଓ ଅଲିମ୍ପିକରେ ସେମିଫାଇନାଲରେ ବେଲଜିୟମ ଠାରୁ ହାରିଯିବା ପରେ ଆଜି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହ ମୁକାବିଲା କରିଥିଲା ଭାରତ। ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକରେ ଭରା ଏହି ମ୍ୟାଚକୁ 5-4 ଗୋଲରେ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ।
ପରବର୍ତ୍ତୀ ଖବର ଅଛି, ଖୁସି ଖବର, ଅକ୍ଟୋବର ସୁଦ୍ଧା ଦେଶକୁ ମିଳିପାରେ ଆଉ ଚାରୋଟି କରୋନା ଟିକା। ଦେଶରେ କରୋନା ବିରୋଧୀ ଲଢ଼େଇ ମୁଖ୍ୟ ଅସ୍ତ୍ର ସାଜିଛି ଟିକା। ହେଲେ ଦେଶରେ ନିଅଣ୍ଟିଆ ଟିକା ସମସ୍ୟା ଏବେ ସମସ୍ତଙ୍କୁ ହତାଶ କରିଛି। ଏହା ମଧ୍ୟରେ ଖୁସି ଖବର ଆସିଛି। କୁହାଯାଇଛି କି ଭାରତର ପର୍ଯ୍ୟନ୍ତ ଟିକା ଆବଣ୍ଟନ ନେଇ ଥିବା ସମସ୍ୟା ଅକ୍ଟୋବର ମାସରେ ସମାପ୍ତ ହୋଇପାରେ। ଦେଶକୁ ଅକ୍ଟୋବର ମାସରେ ଆଉ ଚାରୋଟି କରୋନା ଟିକା ଆସିବା ନେଇ ଆଶା ପ୍ରକଟ କରାଯାଉଛି। ସେହି ଟିକାମାନଙ୍କ ମଧ୍ୟରେ ଅଛନ୍ତି ଜାଇଡସ୍ କାଡିଲାର ଜାଇକୋଭି ଡି, ବାୟୋଲୋଜିକାଲ ଇ, ନୋଭାକ୍ସ ଓ ଜେନିକା। ଅନ୍ୟପଟେ ଅକ୍ଟୋବର ମାସ ସୁଦ୍ଧା କୋଭାକ୍ସିନ୍ର ଉପଲବ୍ଧତା ମଧ୍ୟ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ତାଲିବାନ ଶିବିର ଉପରେ ବିମାନ ଆକ୍ରମଣକୁ ଜୋରଦାର କରିଛି ଆଫଗାନିସ୍ତାନ ସେନା। ଆଫଗାନିସ୍ତାନ ଓ ତାଲିବାନ ମଧ୍ୟରେ ଯୁଦ୍ଧ ଏବେ ନୂଆ ମୋଡ଼ ନେଇଛି। ଆଫଗାନିସ୍ତାନକୁ ଅଧିକାର କରିବାକୁ ତାଲିବାନ ଉଦ୍ୟମ ଜାରି ରଖିଥିବା ବେଳେ ଆଫଗାନ ସେନା ଏବେ ତାଲିବାନର ଶିବିର ଉପରେ ବିମାନ ଆକ୍ରମଣ କରିଛି। ଆଫଗାନିସ୍ତାନ ସେନା ଏଭଳି ଆକ୍ରମଣ ଆଗରେ ହାର ମାନିନି। ତାଲିବାନ ଏବେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ଆଫଗାନ ସେନା ଏ ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି କି ଦେଶର ବିଭିନ୍ନ ଅଞ୍ଚଳରେ ଥିବା ତାଲିବାନ ଶିବିର ଉପରେ ଆକ୍ରମଣ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଶା ପ୍ରକାଶ। କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଆ ଖେଳାଳିଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଭେଟିବାକୁ ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାରକୁ କଲେ ଆମନ୍ତ୍ରଣ। ଟୋକିଓରେ ଭାରତର ଟେକ ରଖିଛି ପୁରୁଷ ହକି ଦଳ। ଏହି ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ପାଲଟିଛି ସାରା ଦେଶ। ଟିଭି ଆଗରେ ବସି ଖେଳ ଦେଖୁଥିବା ଦର୍ଶକଙ୍କ ଠାରୁ ଆରମ୍ଭ କରି ହକିକୁ ଭଲ ପାଉଥିବା କ୍ରୀଡ଼ାପ୍ରେମୀଙ୍କୁ ଏହି ସଫଳତା ବେଶ୍ ଆନନ୍ଦ ଆଣିଦେଇଛି। ତେବେ ଭାରତର ଏହି ଐତିହାସିକ ସଫଳତାରେ ରହିଛି ଦୁଇ ଓଡ଼ିଆ ଖେଳାଳିଙ୍କ ବିଶେଷ ଅବଦାନ। ଅମିତ ରୋହିଦାସ ଓ ରବୀନ୍ଦ୍ର ଲାକ୍ରାଙ୍କ ପରିବାରକୁ ନବୀନ ନିବାସ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ଐତିହାସିକ ବିଜୟ ପରେ ଦୁଇ ପରିବାର ସହ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କ ପୁଅ ପାଇଁ ଓଡ଼ିଶା ସହ ସାରା ଦେଶ ଗର୍ବିତ। ଦୁଇ ଖେଳାଳିଙ୍କୁ ନବୀନ ନିବାସ ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି। ପୁଅ ସହ ନବୀନ ନିବାସ ଆସିବା ପାଇଁ ପରିବାର ସଦସ୍ୟଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ରହିଛି, ଟୋକିଓରେ ପ୍ରଥମ ଥର ଲାଗି ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ। ଜାପାନର ରାଜଧାନୀ ଟୋକିଓରେ କରୋନା ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଟୋକିଓରେ 2020 ଅଲିମ୍ପିକ୍ ଅନୁଷ୍ଠିତ ହୋଇଛି। ଏଭଳି ସମୟରେ କରୋନା ସଂକ୍ରମିତ ମାମଲା ବୃଦ୍ଧି ପାଇବା ଏକ ପ୍ରକାର ଚିନ୍ତାଜନକ ପାଲଟିଛି। ଗୁରୁବାର ରାଜଧାନୀରେ 5042 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସହରର ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତିକି କରୋନା ମାମଲା ଚିହ୍ନଟ ହୋଇଛି। ଏହି ଚିହ୍ନଟ ସଂକ୍ରମିତ ସଂଖ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଚିହ୍ନଟ ହୋଇଥିବାରୁ ନୂଆ ସଂକ୍ରମଣକୁ ମିଶାଇଲେ ଟୋକିଓରେ ସଂକ୍ରମିତଙ୍କ ସଂଖ୍ୟା 36,138 ରହିଛି। ପରବର୍ତ୍ତୀ ଖବର ରହିଛି, ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ନେଇ ଫ୍ଲିପକାର୍ଟକୁ ଇଡିର ନୋଟିସ୍। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନୋଟିସ୍। ଦେଶର ସର୍ବବୃହତ୍ତମ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ପ୍ରତିଷ୍ଠାତା ସଚିନ ବଂଶଲ, ବିନ୍ନି ବଂଶଲ ଓ ଅନ୍ୟ 9 ଜଣଙ୍କ ନିକଟକୁ ଫୋରେକ୍ସ ଆଇନ ଉଲ୍ଲଂଘନ ନେଇ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ଜରିଆରେ ଇଡି ସେମାନଙ୍କଠାରୁ ବିଦେଶୀ ମୁଦ୍ରା ପରିଚାଳନା ଆଇନ 1999 ଉଲ୍ଲଂଘନ କରିଥିବା ଅଭିଯୋଗ ଉପରେ ଜବାବ ମାଗିଛି। ଏହା ସହ ସନ୍ତୋଷଜନକ ଜବାବ ଦେଇ ନ ପାରିଲେ ଏମାନଙ୍କ ଉପରେ 10,000 କୋଟିରୁ ଅଧିକ ଟଙ୍କା ଜୋରିମାନା ଲଗାଇବାକୁ ଇଡି ଚେତାବନୀ ଦେଇଛି। ଇଡି ପକ୍ଷରୁ ଫ୍ଲିପକାର୍ଟ ଓ ଅନ୍ୟ 9 ଜଣଙ୍କୁ ଏହି ମାମଲାରେ ଜବାବ ରଖିବାକୁ 90 ଦିନ ସମୟ ଦେଇଛି ଇଡି।